ଆଚ୍ଛା ସାର୍, ଯେଉଁ ପଲ୍ସ ଅକ୍ସିମିଟର ଲୋକମାନେ ସାଧାରଣ ଘରେ ୟୁଜ୍ କରୁଛନ୍ତି, ସେଟାକୁ ତାର ବ୍ୟବହାର କରିବାର କିଛି ସଠିକ୍ ପ୍ରଣାଳୀ ସେମିତି ଅଛି ନା ନାଇଁ, ଯେମିତି ନାହିଁ ସେମିତି କଲେ?
ଅଛି ଆଜ୍ଞା। ଆମର ଯେଉଁ ଅକ୍ସିମିଟରଟି ଆମେ ୟୁଜ୍ କରୁ, ହାରାହାରି ତା ଦେହରେ ତିନିଟା ଜିନିଷ ଦେଖୁ: ସାଚୁରେସନ୍ ଦେଖୁ, ପରଫ୍ୟୁଜନ୍ ଇଣ୍ଡେକ୍ସ ଦେଖୁ, ଆଉ ଆମେ ଏ ଯେଉଁ ପଲ୍ସ ରେଟ୍ଟା ଦେଖୁ। ଆଉ କେତେ ଗୁଡ଼ିଏ ଜାଗାରେ ବି ରେସ୍ପିରେଟରୀ ରେଟ୍ର ବି ସୁବିଧା ଅଛି, କିନ୍ତୁ ଆମର ଏଇ ତିନିଟା ବେସିକାଲି ପରିଲକ୍ଷିତ ହୁଏ। ଆଚ୍ଛା, ଏଥିରେ ଯେଉଁ ଆମେ ତାକୁ ୟୁଜ୍ କରିବା, ସବୁଠୁ ଯେଉଁ ଆଙ୍ଗୁଠିରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ, ଆମେ ସେଇଟାକୁ ୟୁଜ୍ କରିବା। ସେଟା ହେଲା ରାଇଟ୍ ମିଡଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍। ରାଇଟ୍ ଫିଙ୍ଗରରେ ମ୍ୟାକ୍ସିମମ୍ ପରଫ୍ୟୁଜନ୍ ହୁଏ, ଯେଉଁଟାକି ପଲସାଟାଇଲ୍ ବ୍ଲଡ଼ଟାକୁ ପରଫେକ୍ଟଲି ରିଫ୍ଲେକ୍ଟ କରେ। ତେଣୁ ରାଇଟ୍ ମିଡଲ୍ ଫିଙ୍ଗର, ତାପରେ ରାଇଟ୍ ଥମ୍। ଏବଂ ନଖ ବଢ଼ିନଥିବ, ନେଲ୍ ପଲିସ୍ ଲାଗିନଥିବ, ତେଢ଼ାମେଢ଼ା ନଖଟା ନଥିବ, ସେ ଜଏଣ୍ଟଟା ଠିକ୍ ଥିବ, ଠିକ୍ ଖାପୁଥିବ, ଅଧିକା ପ୍ରେସର ପକାଇବେନି ଏବଂ କିଛି ସମୟ ଦେଖିବେ। ଆପଣ ଦେଖିବେ 97, 98, 95 ଏମିତି ଫ୍ଲକ୍ଚୁଏଟ୍ କରେ। ଟିକେ ଷ୍ଟେବିଲାଇଜ୍ ହେଲା ପରେ ଆପଣ ପରଫେକ୍ଟ ରିଡ଼ିଂଟା ପାଇବେ।